ଭୁବନେଶ୍ୱରରେ ଛାତ୍ରୀଙ୍କୁ ଗୁଳିମାଡ଼। ଇନଫୋସିଟି ଥାନା ଅଞ୍ଚଳରେ ଗୁଳି କରି ଦୁଇ ଦୁର୍ବୃତ୍ତ ଫେରାର। ଛାତ୍ରୀଙ୍କ ଜଙ୍ଘରେ ବାଜିଛି ଗୁଳି, ଆହତ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। କାରଣ ସ୍ପଷ୍ଟ, ପୋଲିସର ଛାନଭିନ୍। ବସ୍ରେ ତାର ଲାଗି 10 ଜଣଙ୍କ ମୃତ୍ୟୁ ଘଟଣା। ଦାୟିତ୍ୱରେ ଅବହେଳା ପାଇଁ ଗ୍ରାମ୍ୟ ଉନ୍ନୟନ ଏବଂ ଇଲେକ୍ଟ୍ରିକାଲ ବିଭାଗର ଦୁଇ ଜେଇ ଓ ଦୁଇ ଏସ୍ଡିଓ ନିଲମ୍ବିତ। ଶକ୍ତିମନ୍ତ୍ରୀ କହିଲେ, ଏଥର 11 କେଭି ତାର ଓହଳିଥିବା ସ୍ଥାନର ତଦାରଖ ହେବ। ରେଳ ବଜେଟ୍ରେ ଓଡ଼ିଶାକୁ ଅଣଦେଖା ଅଭିଯୋଗ। କାଲି କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଭେଟିବ ବିଧାନସଭା ରେଲୱେ କମିଟି। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଗୃହ କମିଟି ଏବଂ ରାଜ୍ୟସଭା, ଲୋକସଭା ସାଂସଦ ମଧ୍ୟ ସାମିଲ। ଦିଲ୍ଲୀରେ ଦୋହରାଇବେ ଦାବି। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ଚିନ୍ତା। ଭୁବନେଶ୍ୱରରେ ଅନୁଷ୍ଠିତ କର୍ମଶାଳାରେ ଓଡ଼ିଶା ସମେତ ଛଅ ରାଜ୍ୟ ଏକାଠି। ବନ୍ୟା, ବାତ୍ୟା, ଭୂମିକମ୍ପ, ଜରୁରୀକାଳୀନ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଆଲୋଚନା। ନୂତନ ଜ୍ଞାନକୌଶଳ ଉପଯୋଗ ଉପରେ ଗୁରୁତ୍ୱ। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଏସ୍ସି ଏସ୍ଟି ସଂଶୋଧନ ଆଇନ 2018ର ସାମ୍ବିଧାନିକ ବୈଧତାକୁ କାଏମ ରଖିଲେ କୋର୍ଟ। ଏସ୍ସି ଏସ୍ଟି ସମ୍ପ୍ରଦାୟଙ୍କୁ ଅତ୍ୟାଚାର କରିଥିବା ବ୍ୟକ୍ତିଙ୍କୁ ଆଗୁଆ ଜାମିନ ନ ଦେବାକୁ ଆଇନରେ ବ୍ୟବସ୍ଥା।